ମୁଁ ଶୁଣିବାକୁ ପାଇଲି, ଜଗନ୍ନାଥ ଟ୍ରକ ମାଲିକ ସଂଘର ଜଣେ ସଭ୍ୟ ଉପେନ୍ଦ୍ରନାଥ ସାହୁ ଗଲା 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ଏବଂ ମୁଁ ସାଂସଦ ଭାବରେ ଏହା ଉଚିତ ମଣିଲି ଯେ ମୋର ଇଏ ହେଉଛି ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ପହଞ୍ଚିକିରି ତାଙ୍କର ଯାହା ସମସ୍ୟା ଅଛି, ଆଲୋଚନା ଜରିଆରେ କିଭଳି ସମାଧାନ ହେଇପାରିବ, କିନ୍ତୁ ଅନଶନ ଜରିଆରେ ଏକ ଅମୂଲ୍ୟ ଜୀବନ ଝଡ଼ି ନ ପଡ଼ୁ, ସେ ଦୃଷ୍ଟିକୋଣରୁ ମୁଁ ପହଞ୍ଚିଲି ଏବଂ ତାଙ୍କୁ ବୁଝାସୁଝା କରିକିରି, କଲେକ୍ଟରଙ୍କ ସହିତ ଆଲୋଚନା କରିକିରି, ଜିଲ୍ଲା ପ୍ରଶାସନ ଜରିଆରେ ଆସନ୍ତା ଏ ଯେଉଁ ବାଲିଯାତ୍ରା ପରେ ଏହାର ବୈଠକ ବସିକିରି ସେଇ ଅନୁସାରେ ଏହା କିଭଳି ସମାଧାନ ହେଇପାରିବ। ଜିଲ୍ଲାପାଳ ମଧ୍ୟ ଅନୁରୋଧ କରି କହିଲେ ଯେ ଆପଣମାନେ ତାଙ୍କୁ ବୁଝେଇକିରି ଅନଶନରୁ କ୍ଷାନ୍ତ କରାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ନିର୍ଭର ପ୍ରତିଶ୍ରୁତିବଦ୍ଧ, ଇଏ ସଂକ୍ରାନ୍ତରେ ଆଲୋଚନା କରି ଏହାର ସ୍ଥାୟୀ ସମାଧାନର ସୂତ୍ର ବାହାର କରିବ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଯାହା ଖବର ପାଇଲି ଯେ ପ୍ରକୃତରେ ପୂର୍ବରୁ ଏମାନେ ପାରାଦୀପର ଏଡିଏମ୍, ଜଗତସିଂହପୁର ଏଡିଏମ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଏହାରି ଭିତରେ ପାରାଦୀପର ଏଡିଏମ୍ ଏକ ଚିଠି ମଧ୍ୟ କରିଥିଲେ ଚାରିଜଣିଆ ଗୋଟେ କମିଟି କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ବିରୁଦ୍ଧରେ ଅଭିଯୋଗ କରାଯାଇଛି, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏଇ ଯୋଉ କମିଟିକି ଫଙ୍କସନିଂ ନ କରିବା ପାଇଁ ଏକ ଇଣ୍ଟରିମ୍ ଅର୍ଡର ମଧ୍ୟ କରିଛନ୍ତି ବୋଲି ତାକୁ ଜାଣିଲି। ତେଣୁ ଇଏ ସମସ୍ତ କଥା ଯେତେବେଳେ ଘଟିଛି, ତାରି ଭିତରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିକି ଏହାର ଆଶୁ ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛି ଏବଂ ସାଂସଦ ଭାବରେ ମଧ୍ୟ ମୋର ଯାହା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି, ମୁଁ ତାକୁ ଦେଖିବି। କାରଣ ଗୋଟିଏ କଥା ହେଉଛି ଯେ ପାରାଦୀପ ହେଉଛି ଏକ ବ୍ୟବସାୟିକ ଅଞ୍ଚଳ, ଏକ ଶିଳ୍ପାନୁଷ୍ଠାନର ଅଞ୍ଚଳ। ତେଣୁ ସେ ଦୃଷ୍ଟିକୋଣରୁ ଏଠି କୌଣସି ଅଘଟଣ ଘଟିଲେ, ଅଶାନ୍ତିକର ବାତାବରଣ ସୃଷ୍ଟି ହେଲେ ଇଏ ଅଞ୍ଚଳର ଅର୍ଥନୀତି ଉପରେ ଏକ ବାଧା ତିଆରି ହେବ। ତେଣୁ ସେ ଦୃଷ୍ଟିକୋଣରୁ ଯେମିତି ଝିମିଟି ଖେଳରୁ ମହାଭାରତ, ଏଇ ଟ୍ରକ୍ ମାଲିକ ସଂଘ ଭିତରେ ହେଉଥିବା ବିବାଦକୁ ନେଇ ଏହା ସଂକ୍ରମିତ ନ ହଉ ଅନ୍ୟ ସଂଗଠନ ଗୁଡ଼ିକୁ ଏବଂ ଅନେକ ଲୋକ ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଅଞ୍ଚଳକୁ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ରଖିବା ପାଇଁ ହେଲେ ଆମେ ଜନପ୍ରତିନିଧି ମଧ୍ୟ ଦାୟିତ୍ୱ ନେବା ଦରକାର। ସେଇ ଦୃଷ୍ଟିକୋଣରୁ ସାଂସଦ ଭାବରେ ମୁଁ ପହଞ୍ଚିକିରି ଆଜି ଇଏ ଆମରଣ ଅନଶନକୁ ମୁଁ ଭଙ୍ଗ କରିଛି ଏବଂ ଅନ୍ୟ ସଭ୍ୟମାନେ ଯେଉଁମାନେ ପ୍ରତିବାଦ କରୁଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ପରବର୍ତ୍ତୀ ଅବସ୍ଥା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ବାଲିଯାତ୍ରା ପରେ ଏହାର ଆଶୁ ସମାଧାନର ସୂତ୍ର ଆମେ ବାହାର କରିବୁ। ମୁଁ ସାଂସଦ ଭାବରେ ଯେତେବେଳେ କହୁଛି, ପ୍ରଶାସନ ସାଙ୍ଗରେ, ପ୍ରଶାସନର ମୁଖ୍ୟଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଏହା ଆଲୋଚନା ହେବାକୁ ବାଧ୍ୟ। ଯଦି ଏଥିରେ କିଛି ବ୍ୟତିକ୍ରମ ନ ହୁଏ, ତାହେଲେ ସାଂସଦ ଭାବରେ ମୁଁ ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିବାକୁ।